ଯାଜପୁର ବହୁଚର୍ଚ୍ଚିତ ଶିଶୁକନ୍ୟା ପିହୁ ନିଖୋଜ ଘଟଣା। ଭୁବନେଶ୍ୱର ଆସୁଥିବା ପିହୁର ମାଙ୍କୁ କଟକରେ ଉଠାଇ ନେଲା ପୋଲିସ। ଚାଉଳିଆଗଞ୍ଜ ଥାନାକୁ ନେଇ ପଚରାଉଚରା। କାଳିଆ ଯୋଜନାରେ ଲକ୍ଷେ ଟପିଲା ଅଯୋଗ୍ୟଙ୍କ ସଂଖ୍ୟା। 1,04,076 ଜଣ ଅଯୋଗ୍ୟ ହିତାଧିକାରୀ ବୋଲି ବିଧାନସଭାରେ ଉତ୍ତର ରଖିଲେ ମନ୍ତ୍ରୀ ଅରୁଣ ସାହୁ। 56,14,707 ଯୋଗ୍ୟ ହିତାଧିକାରୀ ଚିହ୍ନଟ। ବିଧାନସଭାରେ ସୀମା ବିବାଦ ନେଇ ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ଆରମ୍ଭ। ରାଜ୍ୟ ସରକାରଙ୍କୁ ନିଶାନା କଲେ ବିରୋଧୀ ଦଳ ନେତା। କହିଲେ, ସୀମାନ୍ତରେ ମୌଳିକ ସୁବିଧା ଯୋଗାଇବାରେ ସରକାର ବିଫଳ। ସେପଟେ ପ୍ରଶ୍ନକାଳରେ ପୁଣି ଉଠିଲା ଏମ୍ଏସ୍ପି ପ୍ରସଙ୍ଗ। ଏନ୍ଏମ୍ଏ ବାଇଲା ପ୍ରସଙ୍ଗରେ ମୁହାଁମୁହିଁ ମନ୍ତ୍ରୀ ଅଶୋକ ପଣ୍ଡା ଏବଂ ସାଂସଦ ଅପରାଜିତା ଷଡ଼ଙ୍ଗୀ। ସାଂସଦଙ୍କୁ ଚାରି ପ୍ରଶ୍ନ ପଚାରିଲେ ଅଶୋକ। ଅପରାଜିତା କହିଲେ, ମୁଁ ପଚାରିଥିବା ପ୍ରଶ୍ନର ଉତ୍ତର ପାଇଲେ ଦେବି ଉତ୍ତର। ଭୁବନେଶ୍ୱର ଏୟାରପୋର୍ଟ ହେବ corona testing centre. Covid second ଷ୍ଟ୍ରେନ୍କୁ ନେଇ ବିଏମ୍ସି କମିଶନରଙ୍କ ସୂଚନା। ସେପଟେ ମୁମ୍ବାଇରେ ସଂକ୍ରମଣ ବଢୁଥିବାରୁ ଭୟରେ ଅଧାରୁ ଚିକିତ୍ସା ଛାଡ଼ି ଓଡ଼ିଶା ଫେରୁଛନ୍ତି କର୍କଟ ରୋଗୀ। ଏଥର ବିନା ଭକ୍ତରେ ହେବ ଢେଙ୍କାନାଳ ଜୋରନ୍ଦା ମେଳା। ବାହାର ରାଜ୍ୟର ସାଧୁସନ୍ଥଙ୍କୁ ବାରଣ। କରୋନା ସଂକ୍ରମଣ ପାଇଁ ପ୍ରଶାସନର ରୂପରେଖ ପ୍ରସ୍ତୁତ। କାଲିଠୁ 3 ଦିନ ଧରି ନିରାଡମ୍ବର ମେଳା। ଏବଂ ବିଶ୍ୱର ସର୍ବବୃହତ୍ ମୋଟେରା ଷ୍ଟାଡିୟମ ଉଦ୍ଘାଟନ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। 2:30ରେ ପିଙ୍କ ବଲ୍ରେ ପ୍ରଥମ ଦିବାରାତ୍ର ଟେଷ୍ଟ। 4 ଦିନିଆ ସିରିଜ୍ 1-1ରେ, 4 ଟିକିଆ ସିରିଜ୍ 1-1ରେ ରହିଛି ବରାବର। ଇଶାନ୍ତ ଖେଳିବେ 100ତମ ଟେଷ୍ଟ।